ହାଏ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର ପ୍ରଥମ ପାଳି। ତ ଦେଖନ୍ତୁ, ଆଜି ମାନେ ପ୍ରଥମ ଥର ପାଇଁ ମୁଁ ଆଜି 4:30ରେ ଉଠିଛି। ତ ଦେଖିବା ଏବେ କିଏ କ'ଣ କରୁଛନ୍ତି ସବୁ। ପ୍ରୀତି ସେଠି ଚଉରା ସଫା କରୁଛନ୍ତି। ବୋଉ କୁଆଡ଼େ ଯାଇଥିଲ?
ଫୁଲ ତୋଳି ଆଣିଲି।
ଫୁଲ ତୋଳିତେ। ପ୍ରୀତି ପୁରା ଗେଟଅପ୍ ତାଙ୍କର ନେଇ ସାରିଲେଣି ସେ ଶାଢ଼ୀ ପିନ୍ଧିକି। ତୁ ଏପର୍ଯ୍ୟନ୍ତ କାହିଁକି ଫ୍ରେଶ୍ ଫ୍ରେଶ୍ ହେଇନି ନା କ'ଣ?
ଫୁଲ ତୋଳା ତୋଳି ସାରି ଦେଇକି ତାପରେ ଗାଧେଇକି ମାଣ ବସେଇବି ଆଉ।
ଆଚ୍ଛା, ତୁ ଗେଟଅପ୍ ପୁଣି ନେବୁ ନାଇଁ? ତ ନୂଆ ଶାଢ଼ୀ ଆସିଛି ସେମିତି। ହଉ।
ସବୁଆଡ଼େ ଦେଖେନି ଝୁଟି ପଡୁଛି, ଏଠି ଏମିତି କାହିଁ ଫାଙ୍କା ପଡୁଛି ଦେଖାଉଛି।
ସତ କଥା ତ, ଏଠି ମାନେ ସବୁଆଡ଼େ ତ ଏଇ ପ୍ରୀତି ପକେଇଛନ୍ତି, ମୁଁ ବି ଦେଖିଲି। ତାହେଲେ ପ୍ରୀତିକି ପଚାରିବା।
କ'ଣ ହେଲା?
ଗୋଟେ 12ଟା 1 ବେଳେ ପକଉଥିଲି ଝୋଟି, ଏତେ ଜୋର ସେ ଆଉ ସମ୍ଭାଳି ପାରିଲିନି, ପଳେଇଗଲି।
ଆଉ କାଟିବ ଏବେ ତାହେଲେ କିଏ?
ଦିଦି କାଟିବ ବୋଲି କହିଦେଇଛି।
ଦିଦିକି ତାହେଲେ ପଚାରିବା ତାହେଲେ। ଛୁଆ ଦିଦି, ଏ ପ୍ରୀତି ଅଧା କାଟି ନାହିଁ, କହିବୁ ଶୀତ ପ୍ରବଳ ଲାଗିଲା, ସେ ତାର ଶୋଇ ପଡ଼ିଛି କାଲି ରାତିରେ ହେଲା 12ଟା 1 ବେଳେ। ଏବେ କଟା ଯିବୁ। ମୁଁ ତ ଦେଖୁଛି ତୁ ଏବେ ତୋର ଗେଟଅପ୍ ଚାଲିଛି, ତୋର ମାନେ ପେଣ୍ଟିଂ ପତ୍ର ଚାଲିଛି।
ମୁଁ ସେଦିନ କାଟିଛି, ମୁଁ କାଟିଦେବି।
ହଁ, ସେ ବା କହିଲା ତ, ତୁ ବା କହିଲା କାରଣ କାଟିଦେବୁ ବୋଲି।
ହଁ, ମୁଁ କାଟିଦେବି, ସେ ଶୀତରୁ ଶୋଇ ପଡୁଛି।
ଆଚ୍ଛା, ସେଇଟା ତୁ କାଟିବୁ ନା? ମୁଁ ଦେଖେ ସେ କ'ଣ କ'ଣ କରିଛନ୍ତି। ଆଉ ଏଠି ମନ୍ଦିର ବି ଝୋଟି କଟା ହେଇଛି। ଆଚ୍ଛା, ଇଏ ସବୁ ବୋଉ ଏଇଠି ସବୁ ପୂଜା ପାଇଁ ନାଇଁ ଜିନିଷ ଗୁଡ଼ା ସବୁ, ମାଣ, ଖଟୁଳି ସବୁ, ଧାନ। ଏପଟେ ସବୁ କଟା ହେଇଯାଇଛି। ବହୁତ ରେଡ଼ି ହେଇସାରିଲାଣି ଫୁଲ। ତାପରେ କ'ଣ ମନ୍ଦିର ଯାଇକି ସେର ବସେଇବୁ? ଏଇଟା ଦିଦି ଶାଢ଼ୀ ଆଣିଥିଲା ନୂଆ ତୋ ପାଇଁ।
ଭଲ ହେଇଛି ନା?
ହୁଁ, ଭଲ ହେଇଛି। ଆଉ ଛୁଆ ଦିଦି କାଟିଲା?
ଦେଖ କ'ଣ କରୁଛି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦିଦି ଏଠି କାଟିଲା। ଏବେ କିନ୍ତୁ ସ୍ଫଟିକଟା ଲାଗିଲା ଭରିଲା ପୁରିଲା ଭଳିଆ, ନାଇଁ କି? ହୁଁ।
କମ୍ପ୍ଲିଟ।
ଛୁଆ ଦିଦି, ପ୍ରୀତି କ'ଣ ପାଇଁ ଆଜି ବଞ୍ଚିଗଲା କଣ ବୋଉ କତୁରୁ?
ଶୀତ ଲାଗୁଥିଲା, ପକେଇ ନଥିଲା।
ଶୀତ ବାହାନା କରିକି ହେଲା, ଯାହା ହଉ ଯାହା କାଟୁଥିଲା। ହଁ, ତାର ଶୀତ ଲାଗୁ ଯାହା କରୁଛୁ, ବୋଉ ଯେତେବେଳେ ପଚାରି ଦେଇଛି ହେଲା, ବା ଶୀତ ଲାଗୁଥିଲା ପଳେଇଛି, ବୋଉ ଆଉ କିଛି କହିଲାନି। ଶୀତ ତ ବହୁତ ଏଇନା ପଡୁଛି ଏଇନା 3-4 ଦିନ ହେଲା।
ସେଥିପାଇଁ ସେ ପଳେଇଛୁ ପକେଇ ନଥିଲା।
ଏଇ ଝୁଣ୍ଟି ପକେଇଛୁ ନା ତୁ?
ହଁ, ଫାଙ୍କା।
ଶୁଖି ନାହିଁ, ମୁଁ ମାରିଦେଲି ତାକୁ।
ନା, ମାନିନି।
ସାଙ୍ଗମାନେ, ଏବେ ହେଉଛି ଦେଖିବା ଚାଲନ୍ତୁ, ପୂଜା ଚାଲିଛି। ବୋଉ, ପୂଜା ସରିଲାଣି ନା?
ପୂଜା ଚାଲିଛି ବା, ସରିନି।
ଆଉ ତୁ କ'ଣ ମନ୍ଦିର ଭିତରେ ସଜଉଛୁ?
ନା, ଟିକେ କଜଳ ଲାଗୁଛି
ମାଙ୍କ କଜଳ। ହଁ, ଦେଖନ୍ତୁ, ଆଜି ମାଙ୍କୁ ଏମିତି ବୋଉ ଆଉ ପ୍ରୀତି ଦି ଜଣ ମିଶିକି ସଜେଇଛନ୍ତି। ବୋଉ, ଏଠି ପଞ୍ଚାମୃତ ମାନେ ବାସୁଛି ଏମିତି।
ପଞ୍ଚାମୃତ କରିଛି ପରା, ଦିଆଯିବ ଆଗ ପଞ୍ଚାମୃତ।
ଓହୋ, ମାନେ ନନା କରନ୍ତି, ତୁ କଲୁ ଯେ?
ପଞ୍ଚାମୃତ ସମସ୍ତେ କର, ପଞ୍ଚାମୃତ ମେନ୍ ତ ଭୋଗ, ପଞ୍ଚାମୃତ ଆଗର ଆଉ।
ବୋଉ ନିଜେ ନାଇ ସାରିଲା ପରେ କଜଳ, ପ୍ରୀତିଙ୍କର କଜଳ ଲଗେଇଦେଲେ। ତୁ ଦିଦି ଆସିକି ପୂଜା କରୁନୁ, ତୁ ଟାଣ ଟାଣା ଟାଣ ଟାଣା କ'ଣ କରୁଛୁ?
ଝୋଟି ଫୋଟି ହ୍ୟାଣ୍ଡ ସବୁ ଚା ଫା କରିଦିଅନି କରିନି। ଆଉ ଯାହା ତାଙ୍କର ମୋ ଭାଉଜ ରାଣୀ ହଉଛି ମା, ସେ ତାଙ୍କର କଣ କରିବେ, ମୁଁ ଯେତିକି କରିବା କଥା କରିଦେଇଛି। ମୁଁ ସେର ବସିବ ନା।
ମେନ୍ ତ ସିଏ ଅଛି ଆଉ।
ଆଜି ମା
ସେକେଣ୍ଡରେ ପ୍ରୀତି ଆଉ ଥାର୍ଡରେ ତୁ ନୁହେଁ କି?
ମା ଯେତେ ସଜ କର, ଇଏ ତୁ କେତେ ଉଠି ଖାଇବେ?
ତୁ କଜା କେତେବେଳେ ଉଠିଲ?
ଦେଖୁନା।
କଜା କେତେବେଳେ ଉଠିଲୁ କହ?
ତାଙ୍କ ଲୋକ ଦେଖିଲେ ଦେଖେ।
ତୁ ଯେମିତି ମୁହଁ ଲୁଚୁଛୁ, ତୁ ଝିଅ ମତେ ଲାଗୁଛି, ନୂଆ ବୋଉ। ଭାଉଜ କ'ଣ କରୁଛନ୍ତି?
ବଇଛି।
ବଇଛି। ମାନେ ବାପା ପୁରା ଟେନସନ୍ ହେଇଗଲେଣି, କାହିଁକି ନା ଆଜି ଗୁରୁବାର ପୂଜା ଥିଲା, ସେଥିପାଇଁ ଡକ୍ଟରକୁ ଦେଖା କରତେ ଯିବାର ଥିଲା, ଲେଟ୍ ହେଇଗଲାଣି। ତ ନମ୍ବରିଂ ହେବ କି ନ ହେବ ସାର୍ଙ୍କୁ ଦେଖିବାର ଟେନସନ୍ ପୁରା ବାପା। ଏଠି ଲିସା ବୋଉ ପାଖରେ ବସିଛି ନା କ'ଣ? ଲିସା, ନମ୍ବରିଂ ହେବ ନା? ଲିସା, ତମେ ଖାଇସାରିଲଣି? ଆଜି ଖାଇବା କ'ଣ ପ୍ରୀତି ସକାଳୁ ସକାଳୁ? ଏଠି କ'ଣ ହେଇଛି? କ୍ଷୀରି?
କ୍ଷୀରି ହବ, ହେଇନି।
ଏଟା କ'ଣ ପିଠଉ?
ପାଇଁ କରିଥିଲି, ପିଠଉ କରାହେଇଛି, ଖିଆ ହବ।
ପିଠା କ୍ଷୀରି ଆମେ ଖାଇକି ସାରିଲେଣି। କ୍ଷୀରି, ଦହି ଆଉ ପିଠା ହବ। ପିଠା କିଏ ଖାଇବ କି?
ଆଉ ମୁଁ ତ ଖାଇସାରିଲିଣି, ବୋଉ ଆଉ ତମେ। ତମର କ'ଣ ହେଇଛି ଆଜି? ତମେ ବୁଲି ବାଲିକି ଆସିସାରିଲଣି? ହଁ, ତମେ ବୁଝିପାରୁନ। ହଁ ବାବା, ଚାଲନ୍ତୁ। ବାବା କଟା ଲେବୁ। ହଉ ବାବା, ଚାଲନ୍ତୁ। ପାନ, ପାନ, ପାନ ଆଗେ, ତାପରେ ଯୋଉ କଥା ହେଲା। ପାନ ଦେଇଛୁ ନା? ପୁଣି ମୋତେ ବାଲେଶ୍ୱରରେ କିଛି କହି ଆଣୁଛୁ? ପାନ କିଣିକି ଆଣ। ସେ ତଥାପି କହିବେ, ଦେଖିବୁ। କ'ଣ କିସ?
ସେ ଭାଇ ବୋଉଙ୍କୁ ଦେବି।
ଯୋଉ ଗୋଟେ ଜରି ଦେ ବୋଉ, ଆମେ ଚାଲିଲେ ବାଲେଶ୍ୱର ହେଲା।
ଅଛି।